ଓଡିଶା ଆଶା ସାଥି ସଙ୍ଘ ତରଫରୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡା ଜିଲ୍ଲାରେ ମହାମାରୀ କରୋନା ସମୟରେ ଆଶା ସାଥୀମାନେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ କରୁଥିବା ବେଳେ ଆଜି ସେମାନଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଛନ୍ତି। ସାରା ଦେଶରେ 41,405 ଜଣ ଆଶା ଫେସିଲିଟେଟର କାମ କରୁଥିବା ବେଳେ ବର୍ତ୍ତମାନ ଆମ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ 23ଟି ଜିଲ୍ଲାର 770 ଜଣ ଆଶା ସାଥୀ କାର୍ଯ୍ୟ କରୁଛନ୍ତି। ସାରା ଦେଶର ଆଶା ସାଥୀଙ୍କୁ ମାସିକ 600 ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଅତିରିକ୍ତ 1500 ଟଙ୍କା ଦିଅନ୍ତି। ଫଳସ୍ୱରୂପ ସେମାନେ ମାସିକ 7000 ଟଙ୍କା ପାଉଥିବା ବେଳେ ଓଡ଼ିଶାରେ ମାତ୍ର 3000 ଟଙ୍କା ପ୍ରଦାନ କରାଯାଉଛି। କେନ୍ଦ୍ର ସରକାର ଗତ 24 ଅକ୍ଟୋବର 2018 ମସିହାରେ କ୍ୟାବିନେଟ୍ର ନିଷ୍ପତ୍ତି ନେଇ ଆଶା ସାଥୀମାନଙ୍କୁ 6000 ଟଙ୍କା ଘୋଷଣା କରିଥିଲେ। ତା ସହ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ଯାହାର ଫଳରେ ଆଶା ସାଥୀମାନେ ଏହି ଯୋଜନା ମାଧ୍ୟମରେ ଦୁର୍ଘଟଣା ଜନିତ ଓ ମୃତ୍ୟୁକାଳୀନ ରାଶି ପାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଶା ସାଥୀମାନଙ୍କ ପ୍ରିମିୟମ ଦେୟ କେନ୍ଦ୍ର ସରକାର ବହନ କରିବେ। ହେଲେ ଦୁଃଖର କଥା, ରାଜ୍ୟ ସରକାର ଠିକ୍ ରୂପରେ କାର୍ଯ୍ୟକାରୀ କରୁନାହାନ୍ତି। ଠିକ୍ ସେହିପରି ଆଶା ସାଥୀମାନଙ୍କ ପାଇଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ କରିପାରିବେ। ତେଣୁ ଏନେଇ ଆଜି ରାୟଗଡ଼ା ଜିଲ୍ଲାର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଅରୁଣ ଲେଙ୍କା, ଜିଲ୍ଲା ଉପସଭାପତି ମୋହନ ରାव ମାଝୀ, ପଦ୍ମିନୀ ପିଡ଼ିକା ପ୍ରମୁଖ ମିଶି ମହାତ୍ମା ଗାନ୍ଧୀ ପାର୍କ ଠାରୁ ସାମାଜିକ ଦୂରତ୍ୱ ବଜାୟ ରଖି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଟିକେ ଦିଅନ୍ତୁ ଆଜ୍ଞା।
ମାନେ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଏବଂ ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ଯୋଉ ଆପଣ ଦାବିପତ୍ର ପ୍ରଦାନ କରୁଛନ୍ତି ସିଡିଏମ୍ଓକୁ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଅଛି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଦାବିପତ୍ରରେ ମୁଖ୍ୟ ଦାବି ହେଲା, କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ ଆଶା ସାଥୀମାନଙ୍କୁ 6000 ଟଙ୍କା ଦରମା ଦେବା ଏବଂ ସେମାନଙ୍କର ୟୁନିଫର୍ମ ପ୍ରଦାନ କରିବା ଏବଂ ଆଶା ସାଥୀମାନଙ୍କର ଜ୍ଞାନ କୌଶଳ ବଢ଼ିବା ଅନୁସାରେ ସେମାନଙ୍କୁ ଟ୍ରେନିଂ ପ୍ରଦାନ କରାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ସେମାନେ ଯେମିତି ବର୍ତ୍ତମାନ ଜଙ୍ଗଲ, ପାଣି, ପବନ, ଖରା ତରାରେ ଯେଉଁ କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ, କୋଭିଡକୁ ଦୃଷ୍ଟି ରଖି ସେମାନଙ୍କର ସୁରକ୍ଷା ପାଇଁ ସୁରକ୍ଷା ସରଞ୍ଜାମମାନ ପ୍ରଦାନ କରାଯିବ। ଏଇଭଳି କେତେଟା ଦାବିକୁ ନେଇ ଆଜି ଆମେ ସିଡିଏମ୍ଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ଦେଉଛୁ ଏବଂ ତୁରନ୍ତ ଦାବି କରୁଛୁ, ସେମାନଙ୍କୁ କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ ସେମାନଙ୍କୁ 6000 ଟଙ୍କା ଦରମା ଦିଆଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ ସେମାନଙ୍କର ୟୁନିୟନ ତୁରନ୍ତ ପ୍ରଦାନ କରାଯାଉ ଏବଂ ଏ କୋଭିଡ-19 ସମୟରେ ସେମାନେ ଯେଉଁ କଷ୍ଟ ପଡ଼ୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ତୁରନ୍ତ ରାଜ୍ୟ ସରକାର ଆଗକୁ ଆସନ୍ତୁ ଏବଂ ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ତା ସମାଧାନ କରୁନାହାନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।